ସେ ଆଜ୍ଞା, କାଲି ବର୍ତ୍ତମାନ ଦାବି କରିଛନ୍ତି ପ୍ରତି ପଞ୍ଚାୟତର ସବୁ ଜାଗାରେ ଗୋଟେ ଗୋଟେ ବ୍ୟାଙ୍କର ଶାଖା ଖୋଲିବ।
ସେଗୁଡ଼ା ପ୍ରହସନ କରି ଲାଭ କ'ଣ? ଗୋଟିଏ କଥା କହିଛନ୍ତି, ପୁରୀରେ ଏରୋଡ୍ରମର ମାନ୍ୟତା ଦିଆଯାଉ, ତୁରନ୍ତ କରାଯାଉ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଦ୍ୱିତୀୟ କହିଛନ୍ତି NH ରୋଡ଼ର ଡେଭଲପ୍। ଆଉ କ'ଣଟା କହିଛନ୍ତି? 1,90,000 କୋଟି ଟଙ୍କା ବାକି ପଡ଼ିଛି ଭାରତ ସରକାର ଉପରେ। ଚାଉଳ ବାବଦରେ ପଡ଼ିଛି 30,000 30 କୋଟି ଟଙ୍କା। ରେଲୱେର ପଡ଼ିଛି ହାରାହାରି 1,500 କୋଟି ଟଙ୍କା। ଇରିଗେସନର ପଡ଼ିଛି 1,000 କୋଟି ଟଙ୍କା। ରୋଡ଼୍ସ ପଡ଼ିଛି 1,200 କୋଟି ଟଙ୍କା। ଏଜୁକେସନର ପଡ଼ିଛି 350 କୋଟି ଟଙ୍କା। ଏବଂ ଆମର ପ୍ରାଇମ୍ ମିନିଷ୍ଟର ଘର ଯୋଜନା ସେ ବାବଦରେ ପଡ଼ିଛି ହାରାହାରି 300 350 କୋଟି ଟଙ୍କା। କେଉଁ ପାତରେ ପାଇଛେ ଆମେ? କାହିଁକି ଏତେ ଦୟା? ଆମର ଖୋଦ୍ genuine ground, genuine demand, genuine ଆମର ହେଉଛି ହକ୍। 1,92,000 କୋଟି ଟଙ୍କା ରାଜ୍ୟ ସରକାର ପାଇବ, ଡେଭଲପମେଣ୍ଟ ହେବ। ଇଲେକ୍ସନ୍ 4 ମାସେ, ତମେ ଏରୋଡ୍ରମ ଦେଖାଉଛ ଆମକୁ ମୁଖ୍ୟମନ୍ତ୍ରୀ।
କେନ୍ଦ୍ର ଅବହେଳା କହି ସବୁବେଳେ ଘେରୁଥିଲେ, ଆନ୍ଦୋଳନ ବି
କିଛି ନାହିଁ, କିଛି ନାହିଁ। ସେ ଯଦି ଟିକେ କ'ଣ ଟାଣଗିରି କରିବ, ନରେନ୍ଦ୍ର ମୋଦି ତା ଘରଟାକୁ CBI raid କରିଦେବ। ଟ୍ରକ୍ ଟ୍ରକ୍ ନୋଟ ଗୁଡ଼ା ଧରାହବ, ଝାଡ଼ାପଡ଼ା ଜେଲ୍ ଯିବ। ତେଣୁ ଭାଇ ଭାଇ ସମ୍ପର୍କ ତାଙ୍କର ଖୁଣ୍ଡିଆ ଖୁଣ୍ଡି ସମ୍ପର୍କ। ତାର ଜନ୍ମ ହେଉଛି ବିଜେପିର, ନବୀନ ପଟ୍ଟନାୟକର। ସେ ନରେନ୍ଦ୍ର ମୋଦି ସାଥିରେ ରହିଛି, ରହିବ। ସବୁ ପଲିସିରେ ତାକୁ ସାହାଯ୍ୟ କରିଛି, ସବୁ ବିଲ୍ରେ ଲୋକସଭା ରାଜ୍ୟସଭାରେ ସାହାଯ୍ୟ କରିଛି, କରିଆସୁଛି।
ସୁର, ଏମିତି କ'ଣ ଅସୁବିଧା ଦରକାର ପଡ଼ିଲା ଯେ କି ନୀତିଶ କୁମାର ଆସିଲେ, କହିଲେ ଆମର ଏଇଟା ଗୋଟେ ସେମିତି କିଛି ରାଜନୈତିକ କଥା ନୁହଁ, ଜଷ୍ଟ ଗୋଟେ ସାକ୍ଷାତମୂଳକ ହେଇଛି। ତାପରେ ନୀତିଶ କୁମାର ଯାଉ ଯାଉ ଇଏ ଦିଲ୍ଲୀ ଧାଇଁଲେ ମୋଦିଙ୍କ ପାଖକୁ।
ଆଏ, ତାକୁ ଭୟ। ନୀତିଶ ଆସିଗଲା, କାଳେ କ'ଣ ଭାବିବ କି, କାଳେ CBI raid କରିଦେବ କି ମୋ ଘର, ମୋ ଅବସ୍ଥା ଶୋଚନୀୟ ହେଇଯିବ, ମୁଁ ଝାରପଡ଼ା ଜେଲ୍ ସିଧା ଯିବି ଏ ଗରମରେ। ବିକେଳରେ ଯାଇ ପ୍ୟାଚ ପକେଇବା କଥା, ଆଉ କ'ଣ ନାହିଁ। ମୁଁ ତମ ସାଥିରେ ଅଛି, ରହିଛି, କେଉଁ ଗ୍ରୁପକୁ ଯିବାର ନାହିଁ, କେଉଁ ସାମ୍ମୁଖ୍ୟକୁ ଯିବାର ନାହିଁ, ତମ ସାଥିରେ ରହିଛି, ନରେନ୍ଦ୍ର ମୋଦି ରହିଛି।
ରାଜ୍ୟରେ ବିଜେଡି ବିଜେପି କାହିଁ ନାଟକବାଜି କରୁଛନ୍ତି?
ଏ କେବଳ ଅଭିନୟ ଭୋଟ ପାଇଁ। କିନ୍ତୁ ଆଜି ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବାକୁ ଚାହେଁ, ପ୍ରାଇମ୍ ମିନିଷ୍ଟର, ଶସ୍ତା ରାଜନୀତି ତମେ ଛାଡ଼। ଏ ଆମର ଯେଉଁ ଭୁବନ ଇଏ ଜଟଣୀରେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହେଉଛି, ନାଇଜରରେ ଯେଉଁଟା ହେଲା କାଲି ଭର୍ଚୁଆଲ ଶୁଭ ଦେଲ, ଆଏ ନରେନ୍ଦ୍ର ମୋଦି ଶୁଣିଥା, ତମ ଗୁରୁ ବାଜପେୟୀ ମୁଁ ଏମ୍ସ ଶୁଭ ଦେଇଥିଲୁ। ଯାହା ଦେଖିବୁ, ଶରଦ ପାୱାର ମୁଁ ଫାଟୁଆ ଶୁଭ ଦେଇଥିଲୁ ଅରୁଗୁଳରେ, ଯାହା ଦେଖିବୁ। ମନମୋହନ ସିଂ ମୁଁ ଉଦ୍ଘାଟନ କରିଥିଲୁ ନାଇଜର, ଯାହା ଦେଖିବୁ। ଏବଂ ଅର୍ଜୁନ ସିଂ ମୁଁ IIT ଶୁଭ ଦେଇଛୁ, ଯାହା ଦେଖିବୁ। ଆଉ ତମେ ଗୋଟେ କାଲି ଭର୍ଚୁଆଲ ଶୁଭ ଦେଲ ଜଟଣୀରେ, ନାଇଜରରେ MP ଜାଣିବେନି, MLA ଜାଣିବେନି, ଚେୟାରମ୍ୟାନ୍ ଜାଣିବେନି, ସରପଞ୍ଚ ଜାଣିବେନି? ଆମ ଜାଗାରେ ଆମେ କମ୍ପ୍ରମାଇଜ୍ କରି ଜମି ଦେଇଛୁ। ଏ ପତିଆରା ବନ୍ଦ କର ନରେନ୍ଦ୍ର ମୋଦି। ଏବଂ ଆମର ଯେଉଁ ହସ୍ପିଟାଲ କରିଛି ଜାଁଳାରେ, କ୍ୟାନ୍ସର ହସ୍ପିଟାଲ, ତା ନାଁ କ'ଣଟି? ବାଗଚି। ବାଗଚି, ଏ ପ୍ରହସନ ଫୁଟାଣି ଦେଖାନି। ଆରମ୍ଭ କରିବା ପୂର୍ବରୁ ଆମକୁ ଡାକିଲୁନି, ଶୁଭ ଦେଇଦେଲୁ ନବୀନକି ନେଇକି ଆମ ଜମିରେ କଲୁ। ଆମେ ଅବଜେକ୍ସନ୍ କଲା ଖୁଣୁ 30 ଜଣ ଜମି ଯାଇଥିଲା, ତାଙ୍କୁ କିଛି ଅର୍ଥ ଦେଲୁ। 5 ଦିନ ତଳେ ପାଣ୍ଡିଆନ, ତା ସ୍ତ୍ରୀ କାର୍ତ୍ତିକ ପାଣ୍ଡିଆନ, ଚିଫ୍ ସେକ୍ରେଟାରୀ ନେଇ ଘର ହୋମ କଲୁ।
ହଁ, ସେଠିକା MP କୁଆଡ଼େ କୁଆଡ଼େ, MLA ଗଲେ କୁଆଡ଼େ, ଚେୟାରମ୍ୟାନ୍ ସରପଞ୍ଚ ଗଲେ କୁଆଡ଼େ? ଆମ ଜମିରେ ଖାଲି ଏ ଦିଅଣ୍ଡା IAS, ତମେ ଅଣ ଓଡ଼ିଆ IAS, ତମେ ସବୁ କରିଦେବ। ବାକି ରାସ୍ତାରେ ଝାଳ ବାହାର କରିଦେବୁ ଦେହରୁ, ନଣ୍ଡ କାଢ଼ିଦେବୁ ଦେହରୁ। ଆମ ଜାଗାରେ କରାହେଇଛି ଡାକ୍ତରଖାନା ଗରିବ ଲୋକଙ୍କ ପାଇଁ। ତୁ ଏ ଧୋବଲିକି ଡାକି, ଦୁଇ ଚାରିଟା IASକୁ ଡାକି ପ୍ରତିଷ୍ଠା କରୁଛୁ। ଏ ଲୋକାଲ ଲୋକ ଯିବେ କୁଆଡ଼େ? ଲୋକାଲ ପ୍ରତିନିଧି ଯିବେ କୁଆଡ଼େ? ହଁ, ତୋ ଘର କୁଆଡ଼େ, ଦୁଆର କୁଆଡ଼େ ଭାଇ? ତୁ ନବୀନଙ୍କୁ ଡାକିଦେଲୁ, ଶୁଭ ଦେଇଦେଲୁ। ଏ ଗଣ୍ଡା ଦିଅଣ୍ଡାକୁ ଡାକି ଶୁଭ ଉଦ୍ଘାଟନ କରିଦେଲୁ। ସାଂଘାତିକ ପରିସ୍ଥିତି କରିବୁ, ମନେ ରଖିଥା ବାଗଚି। ଜଟଣୀ ଏରିଆରେ ସବୁ ହେଉଛି। ଆଉ ନରେନ୍ଦ୍ର ମୋଦି ସାଂଘାତିକ କରିଦେବୁ, ମନେ ରଖିଥା। ତୋ ଗୁରୁ ବାଜପେୟୀ ଆମକୁ ସାଥିରେ ନେଇ କରିଛି ଶୁଭ।